ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ଆଜି ମୋ ପାଖରେ ଆସିଛି ଇଭିର ଗୋଟେ ମଡ଼େଲ୍, ଯେଉଁଟାକି ଇଭି କହୁଛି ଆହାବା। ଇଭି ଇଲେକ୍ଟ୍ରିକ୍ ଭେହିକଲ୍ ବନାଉଛି ଓଡ଼ିଶାରେ, ଓଡିଶା ର ନିଜର ଷ୍ଟାର୍ଟଅପ୍। ତାର ଏଇଟା ଗୋଟେ ମିଡ୍ ଭେରିଏଣ୍ଟ ଆପଣ କହିପାରିବେ, ମଝି ମଝି ଗାଡ଼ି ଯେଉଁଟା ରହୁଛି। ୟା ଦେହରେ ଆପଣଙ୍କୁ ଲିଡ୍ ଏସିଡ଼୍ର ବ୍ୟାଟେରୀ ମିଳିବ। କ'ଣ ରହିବ ୟାର ମଡ଼େଲ୍, ଫିଚର୍ ଆଉ ସ୍ପେସିଫିକେସନ୍ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ମୋଟର କେମିତି ରହିବ, ରେଞ୍ଜ କେତେ ରହିବ, ଆପଣଙ୍କର କେତେ ସମୟ ଲାଗିବ ଚାର୍ଜ କରିବା ପାଇଁ, ବାକି ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେବି ଏ ଭିଡ଼ିଓରେ। ଭିଡ଼ିଓ ଯଦି ନୂଆ ଅଛନ୍ତି, ଓଡ଼ିଆ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋକୁ, ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତ ଇଭି ଆହାବାର ଫ୍ରଣ୍ଟ ଲୁକ୍ର ଆରମ୍ଭ କରିବା। ଫ୍ରଣ୍ଟ ଲୁକ୍ ଆପଣ ଦେଖିପାରୁଥିବେ, ଟିକେ ସ୍ପୋର୍ଟି କରିବାକୁ ଚେଷ୍ଟା କରିଛି ଇଭି ଏଇ ମଡ଼େଲଟାକୁ, ଟିକେ ମାନେ ସ୍ପୋର୍ଟସ୍ କଲର୍ ଆଡ଼୍ କରିଛି, ମାନେ ସ୍ପୋର୍ଟି କଲର୍ ଆଡ଼୍ କରିଛି, ଟିକେ ଡୁଆଲ୍ ଟୋନ୍ ଫିନିଶ୍ ଦେବାକୁ ଚେଷ୍ଟା କରିଛି। ଉପରେ ଆପଣ ଦେଖିପାରୁଥିବେ, ଫ୍ରଣ୍ଟରେ ଆପଣଙ୍କୁ ଏଇଠି ଡୁଆଲ୍ ଟୋନ୍ କଲର୍ ମିଳିଯିବ, ପିଆନୋ ବ୍ଲାକ୍ ଆଉ ଗ୍ଲସି ରେଡ଼୍ର ଆପଣଙ୍କୁ କଲର୍ ମିଳିଯିବ। ତଳକୁ ପଳେଇ ଆସିବେ, ପୁରା ଗୋଟେ ଗ୍ଲସି ରେଡ଼୍ ପ୍ୟାନେଲ୍ ଆଡ଼୍ କରାହେଇଛି ଆଉ ମଡ଼ଗାର୍ଡ଼ଟା ବ୍ଲାକ୍ ଆଉଟ୍ ହେଇକି ରହୁଛି, ସୁନ୍ଦର ଦେଖାଯାଉଛି। ଏଇଠି ଟିକେ ଛୋଟ ଗ୍ରାଫିକ୍ସ ଆଡ଼୍ କରାହେଉଛି, ଇଭିର ବ୍ରାଣ୍ଡିଂ ମଝିରେ ରହିଗଲା। ଡିଆର୍ଏଲ୍ ଉପରେ ଏଇଠି ରହିଗଲା, ଏଇଠି ଆପଣଙ୍କର ରହିଗଲା ଡିଆର୍ଏଲ୍ ଆପଣଙ୍କର ଆଉ ଗୋଟେ ଏଇ ଯେଉଁଟା ହେଡ଼ଲାଇଟ୍କୁ କଭର୍ କରୁଛି। ହେଡ଼ଲାଇଟ୍ ଆପଣଙ୍କର ଫୁଲ୍ ଏଲ୍ଇଡି ସେଟଅପ୍ରେ ଆପଣଙ୍କୁ ହେଡ଼ଲାଇଟ୍ ମିଳିବ ଇଣ୍ଟିଗ୍ରେଟେଡ୍, ଏଇଠି ଆପଣଙ୍କୁ ଇଣ୍ଡିକେଟର ଆସିଯିବ। ତ ଓଭରଅଲ୍ ଫ୍ରଣ୍ଟ ଲୁକ୍ ଆପଣଙ୍କୁ କେମିତି ଲାଗିଲା ଇଭି ଆହାବାର, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ପର୍ସନାଲି କହିବି, ମୋତେ ଟିକେ ଏଇ ମଡ଼େଲଟା ଫ୍ରଣ୍ଟ ଲୁକ୍ରୁ ଟିକେ ମାନେ ୟୁଥ୍ ଫ୍ରେଣ୍ଡଲି ଲାଗିଲା, ଟିକେ ସୁନ୍ଦର ଦେଖାଯାଉଛି, ୟୁଥ୍ ମାନଙ୍କୁ ଟିକେ ପସନ୍ଦ ଆସିବ ଏଇ କଲର୍, ଏଇ ଏଲିମେଣ୍ଟ ସବୁ। ଯଦି ତଳକୁ ପଳେଇ ଆସିବା, ତଳେ ଦେଖନ୍ତୁ, ଆଲୋୟ ହ୍ୱିଲ୍ ସହିତ ଆପଣଙ୍କୁ ଏଇଠି ଫ୍ରଣ୍ଟରେ ଡିସ୍କ ବ୍ରେକ୍ ମିଳିଯିବ, ଏଇଠି ଆପଣଙ୍କୁ କ୍ୟାଲିପର୍ସ ମିଳିଯିବ ଇଭିର ବ୍ରାଣ୍ଡିଂ ସହିତ, ଟେଲିସ୍କୋପିକ୍ ସସ୍ପେନ୍ସନ୍ ସିଷ୍ଟମ୍ ଆପଣଙ୍କୁ ଉପରୁ ମିଳିଯିବ ଏଇଠି। ତ ଓଭରଅଲ୍ ଟାୟାର ସାଇଜ୍ ଯଦି ମୁଁ କହିଦେବି, ଟାୟାର ଆପଣଙ୍କୁ ଏଇଠି ଟାୟାର ସେକ୍ସନଟା ଯଦି ମୁଁ କଥା ହେବି, ପାଖାପାଖି ଏଇଟା ଆପଣଙ୍କର 12 ଇଞ୍ଚର ଆସିବ ଟାୟାର, ନା ନା, 10 ଇଞ୍ଚର ଏଇଟା ଆପଣଙ୍କୁ ଟାୟାର ଆସିବ, 10 ଇଞ୍ଚର ୟା ଦେହରେ ଆପଣଙ୍କୁ ଟାୟାର ମିଳିଯିବ। ତ ଓଭରଅଲ୍ ଟ୍ୟୁବଲେସ୍ ଟାୟାର ରହିବ, ଆପଣଙ୍କୁ ଫ୍ରଣ୍ଟରେ ବେଶୀ କିଛି ଅସୁବିଧା ହେବନି। ଟାୟାର କ୍ୱାଲିଟି ଆଉ ଟିକେ ଇମ୍ପ୍ରୁଭ୍ ହେଇଥାନ୍ତା, ବଟ୍ ଧୀରେ ଧୀରେ କମ୍ପାନୀ ଯଦି ଇମ୍ପ୍ରୁଭ୍ କରିବ ଭଲ କଥା। ସାଇଡ଼୍ରେ ଯଦି ଦେଖିବା, ସାଇଡ଼୍ରେ ଏଇଟା ଆପଣଙ୍କର ଇଭିର ବ୍ରାଣ୍ଡିଂ ଆସିଯାଉଛି। ଏପଟ ସାଇଡ଼୍ରେ କିଛି ଗ୍ରାଫିକ୍ସ ଆଡ଼୍ କରାହେଉଛି ଏପଟ ସାଇଡ଼୍ରେ। ମଝିରେ ଏଇଠି ଆପଣଙ୍କର ଫୁଟ୍ ରେଷ୍ଟ ଏରିଆଟା ଟିକେ ବଡ଼ ଅଛି, ଇଭିର ବ୍ରାଣ୍ଡିଂ ରହୁଛି। ଏଇଠି ଆପଣଙ୍କୁ ଗୋଟେ କ୍ଲଥ୍ ମାନେ କପଡ଼ା ମିଳିବ, ଯେଉଁଟା ଆପଣଙ୍କର ରବରାଇଜ୍ ରହିବ, ଆପଣଙ୍କ ଗୋଡ଼ ରଖିବାକୁ ସହଜ ହେବ। ଉପରେ ଏଇଠି ଆପଣଙ୍କର ବାସ୍କେଟ୍ ରହିଗଲା, ବାସ୍କେଟ୍ରେ କିଛି ଆପଣ ଜିନିଷପତ୍ର ରଖିପାରିବେ, ଫୋନ୍ ୱୋନ୍ ବଗେରା ଯଦି ରଖିବାକୁ ଚାହୁଁଛନ୍ତି ଏଇଠି ଆପଣ ରଖିପାରିବେ। ଏଇଠି ଆପଣ ଲଗେଜ୍ କ୍ୟାରିୟର ପାଇଁ ଏଇଠି ଆପଣଙ୍କ ଜାଗା ରହିଗଲା। ଏଇଟା ଆପଣଙ୍କୁ ଚାବି ତାର ମିଳୁଛି କିଛି, ତାର କି ଏଇଠି, ଏଇଟା ଏମିତି କିଛି ତାର କି ରହୁଛି। ତ କି ଯେଉଁଟା ଆପଣଙ୍କର ରହିଲା, ଦେଖନ୍ତୁ କି ଏଇଠି ରହିଲା। ଆପଣ ଏଇଠି ତାର ଓଭରଅଲ୍ କିଛି ଲୁକ୍ କିଛି ନେଇଯାଆନ୍ତୁ, ତା ଭିତରେ ଆମେ ପରେ କଥା ହେବା। ପଛକୁ ଏବେ ଆସିବା। ଯଦି ଆମେ ଏବେ ତାର ବଡି ବିଷୟରେ କଥା ହେବା, ବଡି ୟା ଦେହରେ ଆପଣଙ୍କୁ ଡୁଆଲ୍ କଲର୍ ମିଳିବ, ଆହାବାର ବ୍ରାଣ୍ଡିଂ ଏଇଠି ରହିଯାଉଛି, ଏଇଠି ଆପଣଙ୍କ ଡୁଆଲ୍ ଟୋନ୍ ଫିନିଶ୍ ରହିଯାଉଛି, ତଳେ ଆପଣଙ୍କୁ ଟ୍ୱିନ୍ ସେଟଅପ୍ର ସସ୍ପେନ୍ସନ୍ ମିଳିଯିବ। ଏଇଠି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଆପଣଙ୍କର ରହିଯାଉଛି, ଯେଉଁଟା ମୋଟରଟା ରହୁଛି ସେଇଟା ଆପଣଙ୍କର ଟାୟାର ସହିତ ଇଣ୍ଟିଗ୍ରେଟେଡ୍ ହେଇକି ରହୁଛି, କିଛି ଅଲଗା ରହୁନି। ୟା ଦେହରେ ଆପଣଙ୍କୁ ଲିଡ୍ ଏସିଡ଼୍ର ବ୍ୟାଟେରୀ ମିଳିବ, ଲିଥିୟମ୍ ଆୟନ୍ ବ୍ୟାଟେରୀ ୟା ଦେହରେ ମିଳିବ, ଲିଡ୍ ଏସିଡ଼୍ ବ୍ୟାଟେରୀ ୟା ଦେହରେ ଆପଣଙ୍କୁ ମିଳିବ। ୟା ଦେହରେ ଆପଣ କିଛି ମାନେ ରେଜିଷ୍ଟ୍ରେସନ୍ ବଗେରା ଦରକାର ନାହିଁ, କାହିଁକିନା ୟାର ପାୱାର ଅଲମୋଷ୍ଟ ମାନେ ଅଣ୍ଡର 50 କିଲୋମିଟର ଟପ୍ ସ୍ପିଡ଼ ୟା ଦେହରେ ରହିବ, 50 କିଲୋମିଟର ଉପରକୁ ଯିବନି, ତ ଆପଣଙ୍କୁ କିଛି ରେଜିଷ୍ଟ୍ରେସନ୍ ବଗେରା କରିବା ଦରକାର ନାହିଁ। ଯଦି ୟାର ମୁଁ ଫ୍ରଣ୍ଟ ଦେଖନ୍ତୁ, ଯଦି ୟାର ମୁଁ ରିୟର ଟେଲ୍ ଲାଇଟ୍ ଦେଖେଇବି, ଗୋଟେ ସ୍ପୋର୍ଟି ଟେଲ୍ ଲାଇଟ୍ ଦେବାକୁ ଚେଷ୍ଟା କରିଛି ଇଭି। ମୁଁ ଜାଣିନି ଏଇଟା ମାନେ ରୋଡ଼ ଲିଗାଲ୍ ହେବ କି ନାହିଁ, ବଟ୍ ଏଇ ଯେଉଁ ଏଲିମେଣ୍ଟ ସବୁ ଆଡ଼୍ କରାହେଇଛି, ତ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଏଲ୍ଇଡ଼ିରେ ଫୁଲି ରହୁଛି ୟାର କିଛି, ୟାର ଟୋଟାଲ୍ ଲୁକ୍ଟା ଇଣ୍ଟିଗ୍ରେଟେଡ୍। ଏଇଠି ଆପଣଙ୍କର ରହିଗଲା ଇଣ୍ଡିକେଟର। ତ ଓଭରଅଲ୍ ଲୁକ୍ ଆପଣ ଦେଖନ୍ତୁ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଗ୍ରାବ୍ ହ୍ୟାଣ୍ଡେଲ୍ ବିଷୟରେ କଥା ହେବି, ମେଟାଲର ଗ୍ରାବ୍ ହ୍ୟାଣ୍ଡେଲ୍ ମିଳୁଛି, ଷ୍ଟ୍ରଙ୍ଗ ଅଛି, ଷ୍ଟଡି ଅଛି, ବେଶୀ କିଛି ଅସୁବିଧା ହେବନି। ଏଇଟା ଆପଣଙ୍କର ରହିଗଲା ତାର କିଛି ଚାବି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି। ଏବେ ଯଦି ସେପଟ ସାଇଡ଼କୁ ଆମେ ପଳେଇବା, ଯଦି ଏହାର ବ୍ୟାଟେରୀ ବିଷୟରେ ଆମେ କଥା ହେବା, ୟା ବ୍ୟାଟେରୀ ଆପଣଙ୍କୁ ମିଳିବ ସିଙ୍ଗଲ ଲିଡ୍ ଏସିଡ୍ ବ୍ୟାଟେରୀ ମିଳିବ, ଆଉ ମୋଟରଟା ମିଳିବ ଯେଉଁଟାର ବ୍ୟାଟେରୀ ଯେଉଁଟା ରହିବ ସେଇଟା 60 ଭୋଲ୍ଟର ବ୍ୟାଟେରୀ ରହିବ। ୟାର ମ୍ୟାକ୍ସିମମ୍ ରେଞ୍ଜ ଯେଉଁଟା କମ୍ପାନୀ କହୁଛି, ଇଭି କହୁଛି, ସେଇଟା ରହୁଛି 50ରୁ 60 କିଲୋମିଟର ମ୍ୟାକ୍ସିମମ୍ ରେଞ୍ଜ ୟା ଦେହରେ ଆପଣ ପାଇପାରିବେ, ୟାଠୁ ଅଧିକା ଆପଣ ଯାଇପାରିବେ ନାହିଁ, କମ୍ପାନୀ କ୍ଲେମ୍ ଏଇଟା ରହେ। ଆଉ ଚାର୍ଜିଂ ଟାଇମ୍ ଯେଉଁଟା କମ୍ପାନୀ କହୁଛି, ଯେହେତୁ ଲିଡ୍ ଏସିଡ୍ ବ୍ୟାଟେରୀ ଜେନେରାଲି ବହୁତ କମ୍ ଆଜିକାଲି ଚାଲେ, ବଟ୍ ଯେଉଁମାନେ ବି ନିଅନ୍ତି ଲିଡ୍ ଏସିଡ୍ ବ୍ୟାଟେରୀ ସେମାନଙ୍କର ଚାର୍ଜିଂ ଟାଇମ୍ଟା ଟିକେ ଅଧିକା ଥାଏ, 6ରୁ 7 ଘଣ୍ଟା ୟାକୁ ଲାଗିବ ମ୍ୟାକ୍ସିମମ୍ ଫୁଲ୍ ଚାର୍ଜ ହେବା ପାଇଁ। ଆଉ ମ୍ୟାକ୍ସିମମ୍ ରେଞ୍ଜ ୟା ଦେହରେ 50ରୁ 60 କିଲୋମିଟର ହିଁ ଆପଣ ମ୍ୟାକ୍ସିମମ୍ ଯାଇପାରିବେ। ଓଭରଅଲ୍ ୱେଟ୍ ୟା ଦେହରେ 140 କିଲୋ ଆପଣ ମ୍ୟାକ୍ସିମମ୍ ୱେଟ୍ ୟା ଦେହରେ ଆପଣ କ୍ୟାରି କରିକି ନେଇପାରିବେ।
ତ ଓଭରଅଲ୍ ମୁଁ କହିବି, ଲିଥିୟମ୍ ଆୟନ୍ ଯଦି ଆପଣ କିଣିବେ ତାହେଲେ ବେଟର୍ ଅପସନ୍ ରହିବ। ବଟ୍ ଆପଣ ଯଦି ଲିଡ୍ ଏସିଡ଼୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣ କନସିଡ଼ର କରିପାରିବେ। ଓଡ଼ିଶାରେ ଆଜିକା ଡେଟ୍ରେ କିଛି ଆପଣଙ୍କୁ ଅସୁବିଧା ହେବନି। ତ ଓଭରଅଲ୍ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଚାର୍ଜିଂ ଯଦି ମୁଁ କହିବି, ଦେଖନ୍ତୁ, ଏଇଟା ତାର ଚାର୍ଜିଂ ପୋର୍ଟ ରହୁଛି। ଆପଣ ଏଇଠି ଆପଣ ଚାର୍ଜ କରିବାକୁ ପଡ଼ିବ ଆପଣଙ୍କ ବ୍ୟାଟେରୀ। ଏଇଟା ଆପଣଙ୍କୁ ତାର ଚାର୍ଜିଂ ପୋର୍ଟ ରହୁଛି। ଯଦି ତାର ବାସ୍କେଟ୍, ତାର ବ୍ୟାଟେରୀ ବିଷୟରେ ମୁଁ ଆପଣଙ୍କୁ ଦେଖେଇଦେବି। ତା ବ୍ୟାଟେରୀଟା ଆକ୍ଚୁଆଲି ତା ବାସ୍କେଟ୍ ଭିତରେ ରହୁଛି। ଏଇଟା ଆପଣଙ୍କର ରହିଗଲା। ଏଇଠି ଆପଣ ଓପେନ୍ କରିବେ, ତାର ବ୍ୟାଟେରୀଟା ୟା ଭିତରେ ଆକ୍ଚୁଆଲି ତା ବ୍ୟାଟେରୀ ରହୁଛି। ଆଉ ଏଇଟା ତାର ଚାର୍ଜିଂ ମାନେ କେବଲ୍ କିଛି ଏଇଠି ଆପଣଙ୍କୁ ମିଳିଯିବ। ବାସ୍କେଟ୍ ସ୍ପେସ୍ଟା ୟା ଦେହରେ ଆପଣଙ୍କର ରହିବ। ଲିଥିୟମ୍ ଆୟନ୍ ବ୍ୟାଟେରୀ ଟିକେ ବାସ୍କେଟ୍ ସ୍ପେସ୍ ମିଳେନି, ବଟ୍ ୟା ଦେହରେ ଆପଣଙ୍କୁ ବାସ୍କେଟ୍ ସ୍ପେସ୍ଟା ଆଟଲିଷ୍ଟ ମିଳିଯିବ। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ୟା ଦେହରେ। ଯଦି ମୁଁ କହିବି ଗୋଟେ ପ୍ଲସ୍ ପଏଣ୍ଟ ୟା ଦେହରେ ଏଇଟା ରହିଲା। ଯଦି ଏବେ ତାର ପ୍ୟାନେଲ୍ ବିଷୟରେ କଥା ହେବା, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ବିଷୟରେ, ଦେଖନ୍ତୁ, ମୁଁ ଅନ୍ କରିଦେଲି ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍। ୟା ଦେହରେ ଟିକେ କଲରଫୁଲ୍ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଦେବାକୁ ଚେଷ୍ଟା କରିଛି କମ୍ପାନୀ। ଏଇଟା ଆପଣ ୟା ଦେହରେ ବି ପାର୍କ ମୋଡ଼୍ ଆସେ ଆଉ ନର୍ମାଲ୍ ମୋଡ଼୍ ଆସେ। ଆପଣ ଏଇଠି ଦବେଇକି ରଖିବେ, ଏଇଟା ପାର୍କ ମୋଡ଼୍କୁ ପଳେଇବ। ଏଇଟା ଆପଣଙ୍କର ପାର୍କ ମୋଡ଼୍ରେ ଥିଲା, ରେଡ଼ି ହେଇଗଲା। ଫେର ଏଇଟା କଲେ ଏଇଟା ଆପଣଙ୍କର ଏଇଠି ପାର୍କ ମୋଡ଼୍ ଏନେବଲ୍ ହେଇଗଲା। ଦେଖନ୍ତୁ, ଏଇଠି ପାର୍କ ମୋଡ଼୍ ଲେଖାଯାଉଛି। ଏଇଟା ତାର କିଲୋମିଟର ପର୍ ଆୱାର ସ୍ପିଡ଼ ରହୁଛି। ଏଇଠି ତାର ରେଞ୍ଜ ରହିବ କି ସ୍ପିଡ଼ କେତେ ରହୁଛି ଆପଣଙ୍କର, କେତେ ରହିଲା ବ୍ୟାଟେରୀ, ସେଇଟା ଆପଣଙ୍କର ଏଇଠି ଲେଖିବ। ରେଡ଼ି ଏଇଠି ଆପଣ ଲେଖିଦେଉଛି। ଯଦି ଆପଣଙ୍କର ପାର୍କ ମୋଡ଼୍ ଲଗେଇବେ, ଏଇଟା ଆପଣଙ୍କର ରେଡ଼ି କଟିଯିବ। ଏଇଠି ଆପଣଙ୍କର ଟୋଟାଲ୍ ଓଡୋମିଟରଟା ବି ଯେଉଁଟା ରହୁଛି, ସେଇଟା ଆପଣଙ୍କର ଏଇଠି ଡିଜିଟାଲରେ ରହୁଛି। ତ ଏଇଟା ଓଭରଅଲ୍ କିଛି ଏହାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଲୁକ୍। ମୁଁ କହିବି କନଭେନ୍ସନାଲ୍ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ଟା ବେଶୀ ଭଲ ଦେଖାଯାଉଥିଲା ୟାଠୁ। ଆପଣଙ୍କର ଇଭିର ବାକି ଯେଉଁ ମଡ଼େଲ୍ ମୁଁ ଦେଖିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରୁ, ସେ ଭିଡ଼ିଓରେ ମୋତେ ଟିକେ ବେଶୀ ଭଲ ଲାଗିଲା। ଏଇଟା ଟିକେ ଏତେ ମାନେ କସ୍ମେଟିକ୍ ଅପଡ଼େଟ୍ ଅଛି, କିନ୍ତୁ ଏତେ ମାନେ ଆଟ୍ରାକ୍ଟିଭ୍ ହେଉନି। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ଭଲ ଲାଗୁଛି, କଲରଫୁଲ୍ ଟିକେ ଅଛି। ଯେଉଁମାନଙ୍କୁ କଲରଫୁଲ୍ ଟିକେ ପସନ୍ଦ, ସେମାନଙ୍କୁ ଭଲ ଲାଗିବ। ଟୋଟାଲ୍ ଡ୍ୟାସବୋର୍ଡ଼ ମାନେ ହ୍ୟାଣ୍ଡେଲ୍ ୱିଥ୍ ବାର୍ ବିଷୟରେ ଯଦି କଥା ହେବା, ଏଇଟା ଆପଣଙ୍କର ହେଡ଼ଲାଇଟ୍ ଡିପର ଅନ୍ କରିବା ପାଇଁ, ଇଣ୍ଡିକେଟର, ହର୍ନ। ଏଇଟା ଆପଣଙ୍କର ହେଡ଼ଲାଇଟ୍ ଆଉ DRL on କରିବା ପାଇଁ, ଏଇଟା ଆପଣଙ୍କର ପାର୍କିଂ ଅନ୍ ଅଫ୍ କରିବା ପାଇଁ। ଆଉ ମୋଡ଼୍ ଚେଞ୍ଜ କରିବା ପାଇଁ ୟା ଦେହରେ ବି ତିନିଟା ମୋଡ଼୍ ଆସେ। ଆପଣ ମୋଡ଼୍ ଚେଞ୍ଜ କରିବା ପାଇଁ ଏଇଠି ଆପଣ ଚେଞ୍ଜ କଲେ, ଏଇଠି ଦେଖନ୍ତୁ, ଆପଣଙ୍କୁ ତିନିଟା ମୋଡ଼୍ ଏଇଠି 1, 2, 3 କରିକି ଚେଞ୍ଜ ହେବ। ୟା ଅନୁସାରେ ବି ଆପଣଙ୍କର ରେଞ୍ଜ ଚେଞ୍ଜ ହେବ, ଆପଣଙ୍କର ସ୍ପିଡ଼ ଚେଞ୍ଜ ହେବ। ଆଉ ମ୍ୟାକ୍ସିମମ୍ ଟପ୍ ସ୍ପିଡ଼ ୟା ଦେହରେ ଆପଣ ମ୍ୟାକ୍ସିମମ୍ ମାନେ 50 ଭିତରେ ହିଁ ପାଇପାରିବେ, ଯେହେତୁ ମାନେ ଅଣ୍ଡର ପାୱାର୍ଡ଼ ୟା ଦେହରେ ଏଇଟା ଗୋଟେ ଏଣ୍ଟ୍ରି ଲେଭେଲ୍ ଇଭି ଆପଣଙ୍କ ପାଇଁ ରହୁଛି। ଅଣ୍ଡର 50 ୟା ଦେହରେ ମ୍ୟାକ୍ସିମମ୍ ଟପ୍ ସ୍ପିଡ଼ ଆପଣ ଏଇଠି ପାଇବେ। ତ ଓଭରଅଲ୍ କେମିତି ଲାଗିଲା ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ କେମିତି ଲାଗିଲା ଆପଣଙ୍କୁ ଇଭିର ଆହାୱା ମଡ଼େଲ୍, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଆପଣ ଇଭିର ଆଉ କିଛି ମଡ଼େଲ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଦୀପାଲି ମୋଟର୍ସକୁ କଣ୍ଟାକ୍ଟ କରନ୍ତୁ। ତାଙ୍କ କଣ୍ଟାକ୍ଟ ନମ୍ବର ଆଉ ତାଙ୍କର ଆଡ୍ରେସ୍ ମୁଁ ସ୍କ୍ରିନ୍ ଉପରେ ଫ୍ଲାସ୍ କରିଦେବି। ଆପଣ ନିହାତି ଭାବରେ କଣ୍ଟାକ୍ଟ କରି ତାଙ୍କ ପାଖରୁ ବେଶୀ ଇନଫର୍ମେସନ୍ ନେଇପାରିବେ। ଯଦି ଆପଣ ଟେଷ୍ଟ ରାଇଡ଼୍ କରିବାକୁ ଚାହୁଁଛନ୍ତି ଡେମୋର, ତାର ବି ଆପଣ ଡେମୋ ନେଇକି ଆସିକି ଆପଣ ଚେକ୍ କରିପାରିବେ, ଚଲେଇକି ଦେଖିପାରିବେ କେମିତି ଆପଣଙ୍କ ପାଇଁ କେମିତି କ'ଣ ରହିବ ସବୁ ଜିନିଷ। ତ କେମିତି ଲାଗିଲା ଭିଡ଼ିଓ, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।